ଉତ୍ତରପ୍ରଦେଶରୁ ଆସିଛି ଖବର ଯେ ଉତ୍ତରପ୍ରଦେଶ ବିଜେପିରେ ହଟଚମଟ ହୋଇଥିବାର ଖବର ଆସିଛି। ବିଜେପିରେ ବ୍ରାହ୍ମଣ ବିଧାୟକଙ୍କର ଗୋପନୀୟ ବୈଠକକୁ ନେଇ ଚାଲିଥିବା ବିବାଦ ଥମିବାର ନାଁ ନେଉନି। କୁଶୀନଗର ବିଧାୟକ ପିଏନ୍ ପାଠକଙ୍କ ବାସଭବନରେ ଅନୁଷ୍ଠିତ ଏହି ବୈଠକକୁ ନେଇ ନୂତନ ପ୍ରଦେଶ ଅଧ୍ୟକ୍ଷ ପଙ୍କଜ ଚୌଧୁରୀ କଡ଼ା ଆଭିମୁଖ୍ୟ ପୋଷଣ କରିବା ପରେ ଏବେ ପାଠକ ନିଜର ପ୍ରତିକ୍ରିୟା ରଖିଛନ୍ତି। ସୋସିଆଲ ମିଡିଆରେ ପିଏନ୍ ପାଠକ କହିଛନ୍ତି, ବ୍ରାହ୍ମଣ ସମାଜ ସବୁବେଳେ ସମାଜକୁ ଯୋଡ଼ିବାର କାମ କରିଥାଏ, ଭାଙ୍ଗିବାର ନୁହେଁ। ସୂଚନା ଅନୁସାରେ ବିଧାନସଭାର ଶୀତକାଳୀନ ଅଧିବେଶନ ସମୟରେ ପାଠକଙ୍କ ସରକାରୀ ବାସଭବନରେ ବ୍ରାହ୍ମଣ ବିଧାୟକମାନଙ୍କର ସହ ଭୋଜନ ଓ ବୈଠକ ଆୟୋଜିତ ହୋଇଥିଲା। ଏହାକୁ ନେଇ ପ୍ରଦେଶ ଅଧ୍ୟକ୍ଷ ପଙ୍କଜ ଚୌଧୁରୀ ଅସନ୍ତୋଷ ପ୍ରକାଶ କରିବା ସହିତ ଦଳ ମଧ୍ୟରେ ଜାତିଭିତ୍ତିକ ବୈଠକ ଗ୍ରହଣୀୟ ନୁହେଁ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ତେବେ ପାଠକଙ୍କ ଏହି ସଫେଇ ପରେ ଦଳ ମଧ୍ୟରେ ଥିବା ଆଭ୍ୟନ୍ତରୀଣ କନ୍ଦଳ ଏବେ ପଦାରେ ପଡ଼ିଛି। ବିରୋଧୀ ମଧ୍ୟ ଏହି ଘଟଣାକୁ ନେଇ ବିଜେପିକୁ ଟାର୍ଗେଟ କରିବା ଆରମ୍ଭ କରିଦେଲେଣି।